ଆସାମର ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ନେଇ ଚର୍ଚ୍ଚା। ବନ୍ୟା ପ୍ରଭାବିତ ଅଞ୍ଚଳରେ ଆଣ୍ଠୁଏ କାଦୁଅରେ ପଶି ଲୋକଙ୍କ ପାଖରେ ପହଞ୍ଚିଲେ କଚ୍ଚାର ଡେପୁଟି କମିଶନର କୀର୍ତ୍ତି ଜାଲି। ଚଳିତ ବର୍ଷ ଆସାମରେ ପ୍ରଳୟଙ୍କାରୀ ବନ୍ୟାରେ ପ୍ରଭାବିତ ହୋଇଛନ୍ତି 247 ଗାଁର 6 ଲକ୍ଷରୁ ଅଧିକ ଲୋକ। ଏବେ ବି ଅନେକ ଲୋକ ପାଣି ଘେରରେ ରହିଛନ୍ତି। ସେମାନଙ୍କ ପାଖରେ ପହଞ୍ଚିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏଭଳି ସ୍ଥିତିରେ ପାଣି ଘେରରେ ଫସି ରହିଥିବା ଲୋକଙ୍କ ପାଖରେ ପହଞ୍ଚିଛନ୍ତି କଚ୍ଚାର ଡେପୁଟି କମିଶନର କୀର୍ତ୍ତି ଜାଲି। ଆଣ୍ଠୁଏ କାଦୁଅରେ ପଶି ସେ ଲୋକଙ୍କ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି। ଆସାମର ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ନେଇ ଚର୍ଚ୍ଚା। ବନ୍ୟା ପ୍ରଭାବିତ ଅଞ୍ଚଳରେ ଆଣ୍ଠୁଏ କାଦୁଅରେ ପଶି ଲୋକଙ୍କ ପାଖରେ ପହଞ୍ଚିଲେ କଚ୍ଚାର ଡେପୁଟି କମିଶନର କୀର୍ତ୍ତି ଜାଲି। ଚଳିତ ବର୍ଷ ଆସାମରେ ପ୍ରଳୟଙ୍କାରୀ ବନ୍ୟାରେ ପ୍ରଭାବିତ ହୋଇଛନ୍ତି 247 ଗାଁର 6 ଲକ୍ଷରୁ ଅଧିକ ଲୋକ। ଏବେ ବି ଅନେକ ଲୋକ ପାଣି ଘେରରେ ରହିଛନ୍ତି। ସେମାନଙ୍କ ପାଖରେ ପହଞ୍ଚିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏଭଳି ସ୍ଥିତିରେ ପାଣି ଘେରରେ ଫସି ରହିଥିବା ଲୋକଙ୍କ ପାଖରେ ପହଞ୍ଚିଛନ୍ତି କଚ୍ଚାର ଡେପୁଟି କମିଶନର କୀର୍ତ୍ତି ଜାଲି। ଆଣ୍ଠୁଏ କାଦୁଅରେ ପଶି ସେ ଲୋକଙ୍କ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି।